ଦର୍ଶକ ବନ୍ଧୁ, ଆମେ ଓଡ଼ିଆ, ଆମ ଜଗନ୍ନାଥ ଭାରି ବଢ଼ିଆ। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ, ଭାରି ବଢ଼ିଆ। ଆମ ବାଡ଼ି ନଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା ଭାରି ବଢ଼ିଆ। ଆମେ ଓଡ଼ିଆ। ଓଡ଼ିଶା, ଯାହାର ପୂର୍ବତନ ନାଁ ଥିଲା ଉତ୍କଳ। ଉତ୍କଳ ପ୍ରଦେଶର ଗାରିମା, ଉତ୍କଳ ପ୍ରଦେଶର ଗୌରବମୟ ଇତିହାସ ସାରା ବିଶ୍ୱର ବିଦିତ। ଉତ୍କଳର ବୀରପୁଙ୍ଗବମାନଙ୍କର କାହାଣୀ କେବଳ ଭାରତ ନୁହଁ, ବିଶ୍ୱବାସୀଙ୍କ ପାଇଁ ଉଦାହରଣ। ଉତ୍କଳର କଳା ସଙ୍ଗୀତ ମଧ୍ୟ ଥିଲା ବଳିଷ୍ଠ। ଉତ୍କଳର ସାରସ୍ୱତ ସାଧକମାନଙ୍କର ତ୍ୟାଗପଥ ସାଧନା ମଧ୍ୟ ଉତ୍କଳକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଇଛି। ସେହି ଉତ୍କଳରେ ଏବେ ପର୍ଯ୍ୟନ୍ତ ଗୋଟିଏ କଥା, ଗୋଟିଏ ଦୃଶ୍ୟ, ଗୋଟିଏ ଭାବନା, ଗୋଟିଏ ସମ୍ପର୍କ, ଗୋଟିଏ ସଂସ୍କୃତି ଅପରାଜୟ ଅବସ୍ଥାରେ ମୁଣ୍ଡ ଟେକି ଛିଡ଼ା ହେଇଛି। ତାହା ହେଉଛି ଜଗନ୍ନାଥ ସଂସ୍କୃତି। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ଓଡ଼ିଆ ଘରର ଗେହ୍ଲା ପୁଅ, ଓଡ଼ିଆଙ୍କ ମଉଡ଼ମଣି, ଭକ୍ତବତ୍ସଳ ଭଗବାନ, ଓଡ଼ିଆଙ୍କ ପ୍ରିୟ ଠାକୁର, ଓଡ଼ିଆଙ୍କ ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସର ଦେବତା, ଅନାଥ ଜନଙ୍କର ନାଥ, ଓଡ଼ିଶାର କଥା କୁହା ଠାକୁର, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଭୋଗ ବଡ଼ ଭୋଗ, ଯାହାଙ୍କର ଦେଉଳ ବଡ଼ ଦେଉଳ, ଭକତ ଡାକିଲେ ଯିଏ ଓ କୁହନ୍ତି, ତାଙ୍କ ପାଇଁ ଓଡ଼ିଶା ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ସ୍ୱତନ୍ତ୍ର। ସେଇ ସ୍ୱତନ୍ତ୍ର ଓଡ଼ିଶାର ଆମେ ବାସିନ୍ଦା। ତେଣୁ ଆମ ଭିତରେ ଜଗନ୍ନାଥ ପ୍ରତି, ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ରହିବା ସ୍ୱାଭାବିକ। ସେଇ ପ୍ରୀତିରେ ବନ୍ଧା କଳା ଠାକୁର, ସେଇ ପ୍ରୀତି ପାଇଁ ତାଙ୍କୁ କିଏ ଡାକେ ଜଗା, କିଏ ଡାକେ କାଳିଆ। ଏମିତି ବି ଓଡ଼ିଶାବାସୀ ତାଙ୍କ ଜୀବନର ପ୍ରତି କ୍ଷେତ୍ରରେ, ପ୍ରତି କ୍ଷଣରେ, ପ୍ରତି ପଦକ୍ଷେପରେ କହନ୍ତି, ଆମର ସାହା ଜଗା, ଆମର ଭରସା କାଳିଆ। କିଏ ତା ଗାଡ଼ି ପଛରେ ଲେଖେ ତ କିଏ ତା ଗଞ୍ଜି ପଛରେ ଲେଖେ, କିଏ ଦୋକାନ ଆଗରେ ଲେଖେ ତ କିଏ ତା ମନ କାଗଜରେ ଲେଖେ କାଳିଆ ଭରସା। ଏଠି କିଛି କଥା ନାହିଁ ଆଜ୍ଞା, କିଛି କଥା ନାହିଁ। ଅଛି କେବଳ ଭଲ ପାଇବାର କଥା, ପ୍ରେମର କଥା, ପ୍ରୀତିର କଥା। ଆପଣମାନେ ଲକ୍ଷ୍ୟ କରୁଥିବେ, ଏବେ ଏବେ ଓଡ଼ିଶାରେ ପ୍ରାୟ ନମସ୍କାର ଶବ୍ଦଟି ଉଠିଗଲାଣି, ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ। ଏବେ ମୋବାଇଲ ଧରିଲେ ଲୋକ ହାଲୋ ନ କହି କହୁଛନ୍ତି ଜୟ ଜଗନ୍ନାଥ। ଏହା ଜଗା ପ୍ରୀତି ନୁହେଁ ତ ଆଉ କ'ଣ? ଠିକ୍ ସେମିତି ଆମେ ବର୍ଷକ ଭିତରେ ଯେବେ ପୁରୀ ଜିଲ୍ଲାରେ ଯାତ୍ରା କରିବାକୁ ଆସୁ, ନିଶ୍ଚିତ ଭାବେ ଜଗାକୁ ଦେଖା କରି ଅବଢ଼ା ଅନ୍ନ ଖାଇକି ଫେରିଥାଉ। ସେ ଦିନଟି ଥିଲା ଆଜି। ଆଜି ଆମେ କିଛି କଳାକାର ସାଙ୍ଗ ହୋଇ ପୁରୀ ଆସିବାର ସୌଭାଗ୍ୟ ପାଇଛୁ, ବଡ଼ଦାଣ୍ଡରେ ଚାଲିବାର ସୌଭାଗ୍ୟ ପାଇଛୁ। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଆଜି ପବିତ୍ର ଜାଗର ଉତ୍ସବ, ମହାଶିବରାତ୍ରି, ବଡ଼ଦାଣ୍ଡରେ ପ୍ରବଳ ଭିଡ଼। ବର୍ତ୍ତମାନ ତ ମନ୍ଦିର ଭିତରକୁ ମୋବାଇଲ ନିଷେଧ, ତେଣୁ କ୍ଷମା କରିବେ, ମନ୍ଦିର ଭିତରର କୌଣସି ଦୃଶ୍ୟ ଆପଣମାନଙ୍କ ସହ ସେୟାର କରିହେବନି। ଆମେ ବର୍ତ୍ତମାନ ମୋବାଇଲ ସବୁ ଷ୍ଟାଣ୍ଡ ରଖି ମନ୍ଦିର ଭିତରକୁ ଯିବୁ। ନିଜ ପାଇଁ ତ ନିଶ୍ଚିତ ଆମେ ଜଗାକୁ ଆପତ୍ତି କରିବୁ, ନିବେଦନ କରିବୁ, ଆପଣମାନଙ୍କ ପାଇଁ ମଧ୍ୟ ନିବେଦନ କରିବୁ। ଜଗନ୍ନାଥଙ୍କ କୃପା ସଦା ସର୍ବଦା ଆପଣମାନଙ୍କ ଉପରେ ଥାଉ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ଜୀବନ ସରସ ସୁନ୍ଦର ହଉ, ସଫଳତା ଆପଣଙ୍କର ସହଚର ହଉ, ଏତିକି କାମନା କରୁଛୁ, ଏତିକି ପ୍ରାର୍ଥନା କରୁଛୁ। ଆପଣମାନଙ୍କ ମନ ମଧ୍ୟରେ ଜଗନ୍ନାଥ ପ୍ରେମ, ଜଗନ୍ନାଥ ପ୍ରୀତି ବଳବତ୍ତର ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।